ମୁମ୍ବାଇରେ ଏବେ ପୌର ନିର୍ବାଚନ ସରିଛି ଆଉ ଏବେ ମୁମ୍ବାଇରେ ମେୟରକୁ ନେଇ ମହାନାଟକ ଆରମ୍ଭ ହୋଇଯାଇଛି। ରିସର୍ଟ ପଲିଟିକ୍ସ ପୁଣି ଥରେ ମୁମ୍ବାଇରେ ଆରମ୍ଭ ହୋଇଛି। କ'ଣ ଏ ରିସର୍ଟ ପଲିଟିକ୍ସ, କାହିଁକି ଏ ମହାନାଟକ କୁହାଯାଉଛି? କାରଣ ଫଳାଫଳ ସମ୍ପୂର୍ଣ୍ଣ ଭାବରେ ବିଜେପି ଏବଂ ମେଣ୍ଟ ମହାୟୁତି ସପକ୍ଷରେ ଯାଇଛି। ତାପରେ ବି ଏଭଳି ଟଣାଉଟରା ପରିସ୍ଥିତି କାହିଁକି ଏବେ ଆରମ୍ଭ ହୋଇଛି, କାହିଁକି ଏ ବିଷୟ ଏବେ ଚର୍ଚ୍ଚାକୁ ଆସିଛି, ଏ ବାବଦରେ ଆଜି ଆମେ ଆଲୋଚନା କରିବା। ଏକ ରିସର୍ଟରେ ଏବେ ସିନ୍ଦେ ଗୋଷ୍ଠୀ ଅର୍ଥାତ୍ ଉପମୁଖ୍ୟମନ୍ତ୍ରୀ ବା ଶିବସେନାର ଯେ ମୁଖ୍ୟ ରହିଛନ୍ତି ଏକନାଥ ସିନ୍ଦେଙ୍କର ଗୋଷ୍ଠୀର କାଉନସିଲର ମାନେ ଏକ ରିସର୍ଟକୁ ଯାଇଛନ୍ତି। ବୃହନ ମୁମ୍ବାଇ ମ୍ୟୁନିସିପାଲ ନିର୍ବାଚନ ସରିବା ପରେ ବା ବିଏମସିର ନିର୍ବାଚନ ସରିବା ପରେ ମହାୟୁତି ସଂଖ୍ୟା ଗରିଷ୍ଠତା ହାସଲ କରି ସରକାର ଗଢ଼ିବା ପାଇଁ, ଅର୍ଥାତ୍ ଏଠି ମେୟର ପଦ ହାତେଇବା ପାଇଁ ସମ୍ପୂର୍ଣ୍ଣ ଭାବରେ ବହୁମତ ନିଜ ସପକ୍ଷରେ ରଖିଛି। କିନ୍ତୁ ତାପରେ ବି ଏବେ ସୁଦ୍ଧା ଟେନସନ ଲାଗି ରହିଛି। ନିର୍ବାଚନରେ ବିଜେପି 89ଟି ଆସନ ଜିତିଛି ଆଉ ସିନ୍ଦେଙ୍କର ଶିବସେନା ଗୋଷ୍ଠୀ 29ଟି ଆସନ। ହେଲେ ମେୟର ଆସନ ପାଇଁ ଦାବି କରୁଛନ୍ତି ଏକନାଥ ସିନ୍ଦେ। ମେୟର ଆସନ ଅଢ଼େଇ ବର୍ଷ ଅଢ଼େଇ ବର୍ଷ ଭାଗ କରିବାକୁ ଏବେ 50-50 ଫର୍ମୁଲା ଆପଣାଇଛନ୍ତି ଏକନାଥ ସିନ୍ଦେ। ଏକନାଥ ସିନ୍ଦେ ଏହା ସହିତ ଷ୍ଟାଣ୍ଡିଂ କମିଟିର ଗୁରୁତ୍ୱପୂର୍ଣ୍ଣ ପଦବୀ ମଧ୍ୟ ନିଜ ସପକ୍ଷରେ ରଖିବା ପାଇଁ ଦାବି କରୁଛନ୍ତି। ତେଣୁ ଏକନାଥ ସିନ୍ଦେଙ୍କୁ ଛାଡ଼ିବା ପରେ ବିଜେପି ପାଖରେ ଯେତିକି ଆସନ ଅଛି ତାହା ସଂଖ୍ୟା ଗରିଷ୍ଠତା ହାସଲ କରିପାରିବ ନାହିଁ, ଯେହେତୁ ଏକା ସାଙ୍ଗରେ ନିର୍ବାଚନ ଲଢ଼ିଥିଲେ ମହାୟୁତି ମେଣ୍ଟ ଏବଂ ଏବେ ବି ଏକନାଥ ସିନ୍ଦେଙ୍କର ଶିବସେନା ଗୋଷ୍ଠୀ ଏବଂ ଭାରତୀୟ ଜନତା ପାର୍ଟିର ମିଳିତ ସରକାର ମହାରାଷ୍ଟ୍ରରେ ଅଛି। ଏକନାଥ ସିନ୍ଦେ ନିଜେ ଏବେ ଉପମୁଖ୍ୟମନ୍ତ୍ରୀ ମଧ୍ୟ ରହିଛନ୍ତି, ଦେବେନ୍ଦ୍ର ଫଡନବିସ ମୁଖ୍ୟମନ୍ତ୍ରୀ ରହିଛନ୍ତି। ତାର ଭିତରେ ପୌର ନିର୍ବାଚନର ଫଳାଫଳ ଆସିଛି, କିନ୍ତୁ ପୌର ନିର୍ବାଚନ ଫଳାଫଳ ଯାହା କୁହାଯାଉଥିଲା କି ବିଏମସି, ବୃହନ ମୁମ୍ବାଇ ମ୍ୟୁନିସିପାଲ କର୍ପୋରେସନ ବା ବିଏମସିର ଫଳାଫଳ ପାଖାପାଖି 27 ବର୍ଷ ପରେ ଏକ ଭିନ୍ନ ରେଜଲ୍ଟ ଆସିଛି। ଅର୍ଥାତ୍ ସବୁବେଳେ ଠାକରେ ପରିବାର ଏବଂ ଶିବସେନା ସହିତ ବିଏମସିର ଜନାଦେଶ ଶିବସେନା ସପକ୍ଷରେ ରହି ଆସୁଥିଲା, ଶିବସେନାର ଦଖଲରେ ଥିଲା, ଅନଡିଭାଇଡେଡ୍ ଶିବସେନା, ଅବିଭାଜିତ ଶିବସେନା ହାତରେ ରହିଥିଲା। କିନ୍ତୁ ପ୍ରଥମ ଥର ପାଇଁ ଭାରତୀୟ ଜନତା ପାର୍ଟି ସେଠି ନିଜର କ୍ଷମତା ଜାହିର କରିଛି, ନିଜର ଦବଦବା ଜାହିର କରିଛି, ଉପସ୍ଥିତି ଜାହିର କରିଛି। 89 ଆସନରେ ଭାରତୀୟ ଜନତା ପାର୍ଟି ବିଏମସିରେ ଜିତିଛି, କିନ୍ତୁ ତାପରେ ବି ଯେଉଁ ମ୍ୟାଜିକ୍ ନମ୍ବର ଦରକାର, 114ର ଯେଉଁ ମ୍ୟାଜିକ୍ ନମ୍ବର ଆବଶ୍ୟକତା ରହିଛି, ସେଇ ମ୍ୟାଜିକ୍ ସଂଖ୍ୟା ଠାରୁ ଅନେକ ଦୂରରେ ରହିଛି ବିଜେପି ଏକାକୀ। ଏବଂ ଯେଉଁ ମେଣ୍ଟ କଥା ଯଦି କହିବା ତାହେଲେ ଶିବସେନା ସିନ୍ଦେ ଗୋଷ୍ଠୀ ଏବେ 29ଟି ଆସନ ସହିତ ମେଣ୍ଟରେ ମିଶିଲେ ସମ୍ପୂର୍ଣ୍ଣ ଭାବରେ ସଂଖ୍ୟା ଗରିଷ୍ଠତା ଠାରୁ ଢେର ଅଧିକ ଆସନ ବର୍ତ୍ତମାନ ମହାୟୁତି ପାଖରେ ରହିଛି। କିନ୍ତୁ ଅସୁବିଧା ହେଉଛି କି ଏକନାଥ ସିନ୍ଦେ ବର୍ତ୍ତମାନ ମେୟର ପଦବୀ ଦାବି କରୁଛନ୍ତି ଏବଂ 50-50 ଫର୍ମୁଲାରେ ସେ ମେୟର ପଦ ଦାବି କରୁଛନ୍ତି। ଯଦିଓ ଏକନାଥ ସିନ୍ଦେଙ୍କର ଶିବସେନା ଗୋଷ୍ଠୀଙ୍କର କାଉନସିଲରଙ୍କ ସଂଖ୍ୟା ବହୁତ କମ୍ ଅଛି, ତଥାପି ଏକନାଥ ସିନ୍ଦେଙ୍କ ଗୋଷ୍ଠୀର ବିନା ସହଯୋଗରେ ବିଜେପି ମହାରାଷ୍ଟ୍ରରେ କ୍ଷମତାକୁ ଆସିବା ବା ବିଏମସିକୁ ଦଖଲ କରିବା, ବିଏମସିରେ ମେୟର ହେବା ସମ୍ଭବ ନୁହଁ। ବରିଷ୍ଠ ସାମ୍ବାଦିକ ରାଜନୈତିକ ସମୀକ୍ଷକ ସୁଦର୍ଶନ ଛୋଟରାୟ ଆମ ସହିତ ଯୋଡ଼ି ହୋଇଛନ୍ତି ଏବଂ ମୋ ସହିତ ନ୍ୟୁଜ୍ ରୁମ୍ରୁ ମୋର ସହଯୋଗୀ ଲକ୍ଷ୍ମୀନାରାୟଣ ନନ୍ଦ ମଧ୍ୟ ଯୋଡ଼ି ହେଲେଣି। ଆପଣ ଉଭୟଙ୍କୁ ସ୍ୱାଗତ କରୁଛି। ସୁଦର୍ଶନ ଛୋଟରାୟ ଆପଣଙ୍କ ପାଖକୁ ଆସୁଛି, କିନ୍ତୁ ଲକ୍ଷ୍ମୀନାରାୟଣ ଟିକେ ସୂଚନା ଦିଅନ୍ତୁ କି ମୁମ୍ବାଇର ମହାରାଷ୍ଟ୍ରର ଯେଉଁ ପୌର ନିର୍ବାଚନ ଫଳାଫଳ ପରେ ବା ବିଏମସିର ଖାସ କରି ଏ ଫଳାଫଳ ପରେ କାହିଁକି ରାଜନୀତି ଏତେ ରୋଚକ ହେଇଛି, କାହିଁକି ମହାୟୁତି ମେଣ୍ଟ ପାଖରେ ସମ୍ପୂର୍ଣ୍ଣ ଭାବରେ ସଂଖ୍ୟା ଗରିଷ୍ଠତା ରହିବା ସତ୍ତ୍ୱେ, ମ୍ୟାଜିକ୍ ନମ୍ବର ଠାରୁ ଢେର ଅଧିକ ରହିବା ସତ୍ତ୍ୱେ ଏଭଳି ଟଣାଉଟରା ଚାଲିଛି ମେୟର ପଦକୁ ନେଇକି, କ'ଣ ସ୍ଥିତି ବର୍ତ୍ତମାନ, ସଂଖ୍ୟା କ'ଣ କହୁଛି?
ନିଶ୍ଚିତ ଭାବରେ ଉଦିତ, ବର୍ତ୍ତମାନ ଏମିତି ହୋଇଛି ଯେ ମିଠା ଗଦା ହୋଇଛି ପାଖରେ କିନ୍ତୁ ଖାଇ ହେଉନାହିଁ, କାରଣ ବର୍ତ୍ତମାନ ଛାୟା ଯୁଦ୍ଧ ଚାଲିଛି କହିଲେ ଭୁଲ ହେବ ନାହିଁ। ଏବଂ ବଡ଼ କଥା ହେଉଛି କଣ୍ଟା ଅଟକିଛି ମେୟର ପଦକୁ ନେଇ। ଆମେ ଟିକେ ଗଣିତ ବୁଝିବାକୁ ଚେଷ୍ଟା କରିବା, ତା ପରବର୍ତ୍ତୀ ସମୟରେ କ'ଣ ସବୁ ଅଡ଼ୁଆ ରହିଛି, କାହିଁକି ବର୍ତ୍ତମାନ ମହାରାଷ୍ଟ୍ର ରାଜନୈତିକ ଯୁଦ୍ଧ ଆରମ୍ଭ ହୋଇସାରିଛି। ଅର୍ଥ ମ୍ୟାଜିକ୍ ନମ୍ବର ମେଣ୍ଟ ପାଖରେ ଥାଇ ମଧ୍ୟ, ମହାୟୁତି ପାଖରେ ଥାଇ ମଧ୍ୟ କାହିଁକି ଗୋଟେ ଚର୍ଚ୍ଚା ହେଉଛି, କାହିଁକି ଗୋଟେ ରହୁଛି, ଗୋଟେ ଭୟ ରହୁଛି ଯେ ମେୟର ପଦ 50-50 କାହିଁକି କରାଯିବ, କାହିଁକି ଗୋଟେ ଶିବସେନା ବା ସିନ୍ଧେ ଗୋଷ୍ଠୀ ଶିବସେନାକୁ ଭାଙ୍ଗିବା ପାଇଁ ଗୋଟେ ଚକ୍ରାନ୍ତ କରାଯାଉଥିବା ଅଭିଯୋଗ ଆସିବ, ତାହା ମଧ୍ୟ ଆମେ ଆଲୋଚନା କରିବା। ପ୍ରଥମେ ଦେଖନ୍ତୁ, ଯଦି ଗଣିତକୁ ଆମେ ଦେଖିବାକୁ ଚାହିଁବା ତାହେଲେ ମୋଟ ୱାର୍ଡ ହେଉଛି ଦୁଇ, ପୁରା ଗଣିତ ହେଉଛି ମହାନଗର ବୃହନ ମୁମ୍ବାଇ ଯେଉଁ ମହାନଗର ନିଗମ ଯେଉଁ ଫଳାଫଳ ବାହାରିଛି, ମୋଟ ୱାର୍ଡ ହେଉଛି 227 ଏବଂ ଏ 227ରେ ଯଦି କଥା କହିବା ତାହେଲେ ମ୍ୟାଜିକ୍ ନମ୍ବର ହେଉଛି 114 ଏବଂ ଏ 114 ମହାୟୁତି ପାଖରେ ବା ବିଜେପି ଏବଂ ଶିବସେନା ସିନ୍ଧେ ଯେଉଁ ମିଳିତ ଭାବେ ନିର୍ବାଚନ ଲଢ଼ିଛନ୍ତି ତାଙ୍କ ପାଖରେ ରହିଛି, ଅର୍ଥାତ୍ 118 ରହିଛି। କାରଣ ବିଜେପି ଏକାକୀ ସଂଖ୍ୟାଗରିଷ୍ଠ ଭାବେ ଯଦି କଥା କହିବା ତାହେଲେ 89ଟି ଆସନରେ ବିଜୟ ଲାଭ କରିଛି ବିଜେପି ଏବଂ ଶିବସେନା ଯଦି କଥା କହିବା ତାହେଲେ 29ଟି ଆସନ ଯାଇଛି ଶିବସେନା ପାଖକୁ ଯାଇଛି ଏବଂ ବିଜେପି ଏବଂ ଶିବସେନା ସିନ୍ଧେ ଗୋଷ୍ଠୀଙ୍କୁ ମିଶାଇଲେ ମୋଟ 118 ଦରକାର, କିନ୍ତୁ ମ୍ୟାଜିକ୍ ନମ୍ବର 114। ଅର୍ଥ ଏଇଠି ସ୍ପଷ୍ଟ ଭାବରେ ଜଣାପଡ଼ୁଛି ଯେ ବିଜେପି ଏବଂ ସିନ୍ଧେ ଶିବସେନା ବିଏମ୍ସିକୁ ଦଖଲ କରିବା ବା ଏକ ପ୍ରକାର ସ୍ପଷ୍ଟତା ରହିଆସିଛି। କିନ୍ତୁ ପରବର୍ତ୍ତୀ ପଏଣ୍ଟକୁ ଆମେ ଦେଖିବା, ଯେଉଁ ବିରୋଧୀଙ୍କ କଥା କହିବା, ତାହେଲେ ଯେଉଁ ବୃହନ ମୁମ୍ବାଇ ମହାନଗର ଗଣିତରେ ଯଦି ଆମେ ଶିବସେନା ୟୁବିଟି ବା ଉଦ୍ଧବଙ୍କର ଶିବସେନାକୁ ଯଦି ଆମେ କହିବା ତାହେଲେ 65 ରହିଛି ଏବଂ ମହାରାଷ୍ଟ୍ର ନବନିର୍ମାଣ ସେନା ପାଖରେ 6ଟି ଆସନ, ଏନ୍ସିପି ପାଖରେ 1, କଂଗ୍ରେସ 24ଟି, AIMIM ପାଖରେ 8ଟି, ସମାଜବାଦୀ ପାର୍ଟି ପାଖରେ 2ଟି। ଏ ଯଦି ଟୋଟାଲ ସବୁଗୁଡ଼ିକୁ ମିଶାଇ ଦିଆଯାଏ ତାହେଲେ ମୋଟ ହେଉଛି 106 ଏବଂ ମେୟର ପଦବୀ ପାଇଁ ଦରକାର ମାତ୍ର 8ଟି ଆସନ। ଅର୍ଥ ଏଇଠି ଦେଖନ୍ତୁ, ଏଇଠି ଆସିଲା କନଫ୍ଲିକ୍ଟ ଯେ ପ୍ରକୃତରେ ଯେ ମେୟର ପାଇଁ ଯେଉଁଭଳି ଭାବରେ ମେୟର ପଦ ବର୍ତ୍ତମାନ ସିନ୍ଧେ ଗୋଷ୍ଠୀ ଦାବି କରୁଛନ୍ତି। ବଡ଼ କଥା ହେଲା ଯେ 50-50 ଫର୍ମୁଲାରେ ବର୍ତ୍ତମାନ।
ଆଚ୍ଛା ଲକ୍ଷ୍ମୀ ନାରାୟଣ, ଇଏ ହେଉଛି ପୁରା ଗଣିତ। ମୁଁ ଆପରେ ଆସିବି ଆପଣଙ୍କ ପାଖକୁ।